ଘରୁ ନଗଦ ୭ ଲକ୍ଷ ଟଙ୍କା ସହ ୧୫ ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଲୁଟ୍। ୬ ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ ବନ୍ଦୀ କରିଥିଲେ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ଏନେଇ ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଏହି ଲୁଟ୍ ଘଟଣାରେ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ମିଳିଛି।
ଯାହା ଥିଲା ସବୁ ଧରିକିନି ପଳେଇଛନ୍ତି। ଆଉ କ'ଣ, କମ୍ ସେ କମ୍ ୭ ଲକ୍ଷ ପ୍ଲସ୍, ଆଉ ସୁନା ୪-୫ ଭରି ଖଣ୍ଡେ ହେବ। ଆଉ ସେ ଆସିଥିଲେ ୬ ଜଣ ପୁରା। ଜଣେ ଗୋଟେ ପିସ୍ତଲ ଧରିଥିଲା, ଆଉ ମୁଁ ତ ନଥିଲି ନା, ମୁଁ ସେମାନେ ଯାହା କହୁଛନ୍ତି ଘରେ, ଜଣେ ପିସ୍ତଲ ଗୋଟେ ଧରିଥିଲା, ଜଣେ ଗୋଟେ ଭୁଜାଲି ଧରିଥିଲା, ଆଉ ଜଣେ ଗୁପ୍ତିଟେ ଧରିଥିଲା, ଆଉ ଜଣେ ଗୋଟେ କଟୁରୀ ଧରିଥିଲା।
ପାଡ଼ିକିନା ଯେଉଁଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ, ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ। ଯିବା ଆମେ ଝରକା ପଟେ ପାଖ ଲୋକ ଗୋଟେ ପାଟି କରି ଡାକିଲାରୁ ସେ ଆସିକି ଆମକୁ ପହଞ୍ଚିଲେ। ଆମେ ମୋ ଝିଅ, ମୁଁ ଆଉ ମୋ ବୁଢ଼ୀ ଶାଶୁ ମା ଶେଯରେ ପଡ଼ିଛନ୍ତି, ସେ କିଛି ଜାଣିନାହାନ୍ତି।
୬ ଜଣ ଲୋକ ଆସିଲେ ସିଡ଼ି ପଟୁ, ଆଉ ଟାଙ୍ଗିଆ, ଗନ୍ ଯାହା ବି ଧରିଥିଲେ ସବୁ ଆଉ ଆମକୁ ଦେଖେଇନା ଡରେଇଲେ, ଆମ ବେକରେ ଥୋଇଦେଲେ, କହିଲେ ମାରିଦେବୁ, ପଇସା କୁଆଡ଼େ ଅଛି କୁହ, ନହେଲେ ମାରିଦେବୁ ତମମାନଙ୍କୁ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।